ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜି ଯେଉଁ ଭିଡ଼ିଓର ଟପିକ୍ଟି ରହିଛି ତାହା ହେଉଛି SBI mutual fund. ଆପଣମାନେ ଜାଣିଥିବେ, ମୋ ଭିଡ଼ିଓରେ ବହୁତ ସାରା ଇନଭେଷ୍ଟମେଣ୍ଟ ଟ୍ରିକ୍ ମୁଁ ଆପଣମାନଙ୍କୁ ଦେଇଥାଏ, ଯେପରିକି ଆପଣ ପୋଷ୍ଟ ଅଫିସରେ ଇନଭେଷ୍ଟମେଣ୍ଟ ବିଷୟରେ ପ୍ରାୟତଃ ସ୍କିମ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇଛି। ସେହିଭଳି ଆଜି ଆମେ ଏକ SBI mutual fund ବା SBIର ଯେଉଁ SIP ଭଳିଆ ଏକ ଇନଭେଷ୍ଟମେଣ୍ଟ ବିଷୟରେ ଡିସ୍କସନ୍ କରିବା, ଯେଉଁଥିରେ ଆପଣ ଯଦି ମନ୍ଥଲି ଇନଭେଷ୍ଟ କରୁଛନ୍ତି ମାତ୍ର 1000 ଟଙ୍କା, କେମିତି ଆପଣ 30 ଲକ୍ଷରୁ 40 ଲକ୍ଷ ଇନକମ୍ କରିପାରିବେ, ସେଇ ବିଷୟରେ ଆଜି ଡିସ୍କସନ୍ କରିବା। ଏବଂ କେମିତି କ'ଣ ଇନଭେଷ୍ଟ କଲେ ଆପଣ, କେମିତି କ'ଣ କେଉଁ ଷ୍ଟ୍ରାଟେଜି ଫଲୋ କଲେ ଆପଣ SBI mutual ଫଣ୍ଡରେ ପଇସା ରଖି ଲାଭବାନ ହୋଇପାରିବେ, ସେଇ ବିଷୟରେ ଫୁଲ୍ ଡିଟେଲ୍ସ ଆଜି ଡିସ୍କସନ୍ କରିବା। SBI mutual fund କ'ଣ ଏବଂ କେମିତି କ'ଣ ଇନଭେଷ୍ଟମେଣ୍ଟ କରିବେ, ସେଇ ବିଷୟରେ ଆଜି ଭଲ ଭାବରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ତ ଭିଡ଼ିଓଟିକୁ ଆରମ୍ଭ କରିଦେବା। ଫାଷ୍ଟ ହେଉଛି, ଆପଣ ଜାଣିଥିବେ SBI mutual fund, ଯେଉଁଥିରେ ଆପଣ ମନ୍ଥଲି ରେସ୍ 1000 ଟଙ୍କା ରଖି ଆପଣ 30ରୁ 42 ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ how it work, learn how it work. ତାହେଲେ ଆପଣ ଶିଖିବେ ଏଇଟା କେମିତି ୱାର୍କ କରୁଛି। ତାହେଲେ know in how many year, କେତେ ବର୍ଷରେ ଆପଣ ପଇସା ରଖିଲେ ଆପଣଙ୍କୁ 30ରୁ 40 ଲକ୍ଷ ଟଙ୍କା ମିଳୁଛି। ଅଣ୍ଡରଷ୍ଟାଣ୍ଡ the condition, ଏବଂ ତା'ର କଣ୍ଡିସନ୍କୁ ଆପଣଙ୍କୁ ଅଣ୍ଡରଷ୍ଟାଣ୍ଡ କରିବାକୁ ପଡ଼ିବ। ଏ ବିଷୟରେ ଆମେ ଏଇ ଭିଡ଼ିଓରେ ଆମେ ସେଇ ବିଷୟରେ ପ୍ରାୟତଃ ଡିସ୍କସନ୍ କରିବୁ। ତ ଏବେ ଚାଲନ୍ତୁ, SBI mutual fund ବହୁତ ସାରା ଅଛି। ଆପଣ ଜାଣନ୍ତି ଯେ SBI mutual fund ବହୁତ ସାରା ଅଛି। ଆପଣଙ୍କର ଯେଉଁ ଦେଖନ୍ତୁ, ଗ୍ରାଫଟି ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆପଣଙ୍କର ଯେଉଁ ଏଠି ଇଣ୍ଟରେଷ୍ଟ ମିଳିବ, ସେଇଟା ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ବୁଝିପାରିଲେ? ତ SBIର ଯେଉଁ ଆପଣଙ୍କର ମ୍ୟୁଚୁଆଲ୍ ଫଣ୍ଡ, ତା'ର ଯେଉଁ ଆପଣଙ୍କ କ୍ୟାପିଟାଲ୍ ଅଛି 11,45,315 କରୋଡ଼ ଟଙ୍କା। ଖାଲି SBI mutual ଫଣ୍ଡରେ ଲୋକମାନେ ଇନଭେଷ୍ଟମେଣ୍ଟ କରିଛନ୍ତି ବା ତା'ର କ୍ୟାପିଟାଲ୍ ଅଛି। ତାପରେ ଆପଣମାନେ ଏବେ ଡିସ୍କସନ୍ କରିବା SBI mutual fund. SBI mutual ଫଣ୍ଡର different plans ଅଛି। ଆଜି ଯେଉଁ ପ୍ଲାନ୍ ବିଷୟରେ ଆମେ ଡିସ୍କସନ୍ କରିବା, ତାହାର ପ୍ଲାନ୍ ହେଉଛି SBI large cap direct plan. ତ ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତ current NAV price 101.42। NAV price ମାନେ ୟୁନିଟ୍ ପ୍ରାଇସ୍ ଯେଉଁଟା କୁହାଯାଏ, ଏଜ୍ ଅନ୍ 1 ଅଗଷ୍ଟ 2024। ତ ଏଜ୍ ଅନ୍ 1 ଅଗଷ୍ଟ 2024 ସୁଦ୍ଧା ତାର ଯେଉଁ ପୋଷ୍ଟ ଆପଣଙ୍କର ଯେଉଁ ୟୁନିଟ୍ ପ୍ରାଇସ୍ ଥିଲା 101 ଟଙ୍କା 42 ପ୍ରାଇସ୍, ବୁଝିପାରିଲେ, ଗୋଟେ ୟୁନିଟ୍ ପ୍ରାଇସ୍। ତାପରେ ପୋଷ୍ଟ ପରଫର୍ମାନ୍ସ ଯଦି ଆମେ ଦେଖିବା, ତ କେମିତି କ'ଣ ରିଟର୍ଣ୍ଣ ଦେଉଛି? ତ ଆପଣ ଦେଖିବା, 6 ମାସରେ ପ୍ରାୟତଃ 6% ରିଟର୍ଣ୍ଣ ଦେଇଥିବା ବେଳେ ୱାନ୍ ଇୟର୍ରେ -1.5% ରିଟର୍ଣ୍ଣ ଦେଇଛି। କାରଣ ଏଠି ଆପଣଙ୍କର କିଛି ଗୋଟେ ୱାର୍ ଫାର୍ ଚାଲିଥିଲା ଯେ ଯାହାଫଳରେ, ହଁ, ୱାର୍ ଚାଲିଥିଲା, ଯାହାଫଳରେ ଆପଣଙ୍କର ସେଠି କମିଯାଇଥିଲା। ତାପରେ ଯଦି 3 ବର୍ଷର ଆମେ ଦେଖୁଛେ, ତାହେଲେ 3 ବର୍ଷରେ ଲଗଭଗ 15% ରିଟର୍ଣ୍ଣ ଦେଇଛି। ଯଦି 5 ଇୟର୍ ଦେଖୁଛେ, ତାହେଲେ 20% ରିଟର୍ଣ୍ଣ ଦେଇଛି। ଆପଣମାନେ ଜାଣିଥିବେ, ଯଦି ଆପଣ ଲଙ୍ଗ୍ ଟର୍ମ ପାଇଁ ଇନଭେଷ୍ଟ କରୁଛନ୍ତି, ଆପଣଙ୍କୁ ମ୍ୟୁଚୁଆଲ୍ ଫଣ୍ଡରେ ଅଧିକ ପ୍ରଫିଟ୍ ମିଳିବ। ତେଣୁକରି ମୋର ଗୋଟେ ସଜେସନ୍ ରହିବ, ଆପଣ ଯଦି ଇନଭେଷ୍ଟ କରୁଛନ୍ତି, ମିନିମମ୍ ତ 5 ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କରନ୍ତୁ। ତ ଆପଣ ଜାଣିଥିବେ, ମ୍ୟୁଚୁଆଲ୍ ଫଣ୍ଡ ଏଇଟା ହେଉଛି 1 ଜାନୁଆରୀ 2013ରେ SBI launch କରିଥିଲା, ଯାହାର ଫଣ୍ଡ ସାଇଜ୍ 53,954 କୋଟି ଟଙ୍କା। ଏଇ SBI large cap direct ପ୍ଲାନ୍ରେ fund investment କରିଛନ୍ତି ଲୋକମାନେ। ତାପରେ ହେଉଛି ଏକ୍ସପେନ୍ସ ରେସିଓ ହେଉଛି ଏଇ ପ୍ଲାନ୍ର ହେଉଛି 0.81%। ତାହେଲେ ୱାନ୍ ଟାଇମ୍ ଯଦି ଆପଣ ଏଥିରେ ଇନଭେଷ୍ଟମେଣ୍ଟ କରୁଛନ୍ତି ଏଇ ପ୍ଲାନ୍ରେ, ତାହେଲେ ଆପଣଙ୍କୁ ମିନିମମ୍ 5000 ଟଙ୍କା ଡିପୋଜିଟ୍ କରିବା ସହିତ ମ୍ୟାକ୍ସିମମ୍ର କୌଣସି ଲିମିଟ୍ ନାହିଁ। ୱାନ୍ ଟାଇମ୍ ମାନେ ଫିକ୍ସ ଡିପୋଜିଟ୍। ଯଦି SIP ଗୋଟେ କରୁଛନ୍ତି, ତାହେଲେ 500 ଟଙ୍କା, 500 ଟଙ୍କା କିମ୍ବା ତାର ମିନିମମ୍ ଇନଭେଷ୍ଟମେଣ୍ଟ 500 ଟଙ୍କା, ମ୍ୟାକ୍ସିମମ୍ ଇନଭେଷ୍ଟମେଣ୍ଟର କୌଣସି ଲିମିଟ୍ ନାହିଁ। ତାମାନେ ଆପଣ ଯାହା ଚାହିଁବେ ରଖିପାରିବେ। ଏମର୍ଜେନ୍ସି ୱିଡ୍ର, ଆପଣ ଚାହୁଁଛନ୍ତି ଯେ ମୁଁ ଏମର୍ଜେନ୍ସି ୱିଡ୍ର କରିପାରିବି ନା ନାହିଁ? ନିଶ୍ଚୟ କରିପାରିବେ। ୟା ପାଇଁ ମଧ୍ୟ କିଛି କଣ୍ଡିସନ୍ ଅଛି। Yes, exit loot of 1% redeem within one year, ବୁଝିପାରିଲେ? ତ tax SDCG rate 20% withdraw or redeem before one year. ଯଦି ୱାନ୍ ଇୟର୍ ପୂର୍ବରୁ ଯଦି ଆପଣ ପଇସାଟାକୁ ୱିଡ୍ର କରୁଛନ୍ତି, ମାନେ ଏମର୍ଜେନ୍ସି ୱିଡ୍ର କରୁଛନ୍ତି, ତାହେଲେ ଆପଣଙ୍କୁ 20% ଦେବା ପାଇଁ ପଡ଼ିବ। କେଉଁଥିରେ? ଆପଣଙ୍କ ଯେଉଁ ପ୍ରଫିଟ୍ ହେଇଥିବ, ସେଥିରେ ଆପଣଙ୍କୁ 20% ଦେବା ପାଇଁ ପଡ଼ିବ। ଯଦି ଆପଣ LDCG rate ହେଉଛି 12.5%, withdraw or redeem after one year. ଯଦି ଆପଣ ୱାନ୍ ଇୟର୍ ପରେ ଯଦି ଆପଣ ରିଡ଼ିମ୍ କରୁଛନ୍ତି ଆପଣଙ୍କ ପଇସା, ତାହେଲେ ଆପଣଙ୍କୁ first 1.25 lakh profit per Financial year. ଯଦି ଆପଣ ଫାଷ୍ଟ 1.25 ଲାଖ ପ୍ରଫିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି କ'ଣ ଟ୍ୟାକ୍ସ ଲାଗିବ ନାହିଁ, ମାନେ ରିଡ଼ିମ୍ ଲାଗିବ ନାହିଁ। ବୁଝିପାରିଲେ? ଯଦି ଅଧିକ କରୁଛନ୍ତି, 1.25 ଲାଖ ଉପରେ କରୁଛନ୍ତି, ତାହେଲେ ସେଇଥିରେ ହିଁ ଆପଣଙ୍କର 12 12 12.5%ର ପଇସା ଆପଣଙ୍କୁ କାଟି ଦିଆଯିବ। ବୁଝିପାରିଲେ କେମିତି କ'ଣ ଏମର୍ଜେନ୍ସି ୱିଡ୍ର କରିପାରିବେ, ମାନେ ଯେଟାକୁ ଆପଣମାନେ କୁହନ୍ତି ପ୍ରିମେଚ୍ୟୁର୍ କ୍ଲୋଜର୍। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଯେଉଁଥିପାଇଁ ଆପଣ ଭିଡ଼ିଓରେ ଏତେ ପର୍ଯ୍ୟନ୍ତ ଅଛନ୍ତି, ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜି। ତ ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜି ଆପଣଙ୍କର ଯେଉଁ ମୁଁ ଏଠି କହି ରଖୁଛି ଯେ ଇନଫ୍ଲେସନ୍ ରେଟ୍ ମାନେ ଆପଣଙ୍କର ଭାରତରେ ଯେଉଁ ଇନଫ୍ଲେସନ୍ ରେଟ୍ ରହୁଛି 6.7%। ତା ମାନେ ହେଉଛି ଆପଣଙ୍କର ଟଙ୍କା ସେମ୍ ରହୁଛି, କିନ୍ତୁ ଆପଣଙ୍କର ଯେଉଁ ଧରାଯାଉ ଗୋଟେ ଜିନିଷ କିଣୁଛନ୍ତି, ତାହାର ଦାମ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲୁଛି, କିନ୍ତୁ ଆପଣଙ୍କର ଯେଉଁ ଭାରତର ଟଙ୍କା ସିଏ ଫିକ୍ସ ରହୁଛି। ସେଇ ଅନୁସାରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରିବେ, ଆପଣ ଏଡ଼ିସନାଲ୍ ଇନଭେଷ୍ଟମେଣ୍ଟ ଆପଣଙ୍କୁ ସେଟଅପ୍ SIP 10% କରିବା ପାଇଁ ପଡ଼ିବ। କ'ଣ ସେଟଅପ୍ SIP, ମୁଁ ପରେ ବୁଝୁଛି। SBI scheme ଧରାଯାଉ ଆପଣ 1000 ଟଙ୍କା SIP monthly କରୁଛନ୍ତି। ଆପଣ ଯଦି 1000 ଟଙ୍କାରେ SIP monthly କରୁଛନ୍ତି, ତାହେଲେ ସେଟଅପ୍ ମିନ୍ସ ହେଉଛି ଫାର୍ଷ୍ଟ ଇୟର୍ ଆପଣ 1000 ଟଙ୍କା ଦେଲେ, ସେକେଣ୍ଡ ଇୟର୍ ହେଉଛି 1000 ପ୍ଲସ୍ 10%, 1100 ଟଙ୍କା ଇନଭେଷ୍ଟ କରିବେ। ଥାର୍ଡ଼ ଇୟର୍ ବେଳକୁ ଆପଣ 1210 ଟଙ୍କା ଇନଭେଷ୍ଟ କରିବେ। ବୁଝିପାରିଲେ ତ? ବୁଝିପାରିଲେ କଥାଟା ମୋର? ଯେଉଁଠି ଆପଣଙ୍କ ରେଟ୍ ବଢ଼ୁଛି, ସେଇ ଅନୁସାରେ ଆପଣଙ୍କୁ ଯଦି ପଇସାକୁ ଇନଭେଷ୍ଟମେଣ୍ଟ କରିବେ, ଟିକେ 10% ଇନଭେଷ୍ଟମେଣ୍ଟ ଅଧିକା କରିବେ, ତାହେଲେ ଆପଣ ଖାପ ଖୁଆଇ ଚଳାଇ ପାରିବେ। ସେଇ ବିଷୟରେ ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜି ଏଇଟା ଥିଲା। ତାପରେ ଆପଣ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ତିନିଟା କଣ୍ଡିସନ୍ ମୁଁ ଏଠି ଡିସ୍କସନ୍ କରି। ଆପଣଙ୍କର SIP investment 1000 ଟଙ୍କା ରହୁଛି, ମାନେ ମନ୍ଥଲି ଆପଣ ଇନଭେଷ୍ଟମେଣ୍ଟ 1000 ଟଙ୍କା ରହୁଛି, ଏକ୍ସପେକ୍ଟେଡ଼ ରିଟର୍ଣ୍ଣ ଆପଣଙ୍କର 15% ଆନୁଆଲି ରହୁଛି। ଯଦି ଆପଣ ଦେଖିବାକୁ ଯିବେ, ତାହେଲେ ଯଦି 5 ବର୍ଷ ଇନଭେଷ୍ଟମେଣ୍ଟ କରୁଛନ୍ତି, ପ୍ରାୟତଃ ହେଉଛି 15% ଲଗଭଗ ରିଟର୍ଣ୍ଣ ଦେଉଛନ୍ତି। ସେଇ ଅନୁସାରେ ଆପଣ ଏକ୍ସପେକ୍ଟେଡ଼ ରିଟର୍ଣ୍ଣ 15% ନେଉଛନ୍ତି। ତ ଆପଣ ତିନିଟା କଣ୍ଡିସନ୍, ଫାର୍ଷ୍ଟ କଣ୍ଡିସନରେ ଆପଣ ପାଇବେ 45,679। ସେକେଣ୍ଡ କଣ୍ଡିସନରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ସେକେଣ୍ଡ ଅପସନ୍ରେ, ତାହେଲେ 52,384 ଟଙ୍କା। ଏବଂ ଥାର୍ଡ଼ ଅପସନ୍ରେ ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ତାହେଲେ 30,41,184 ଟଙ୍କା। ଆପଣ 1000 ଟଙ୍କା ଇନଭେଷ୍ଟ କରି 30,41,184 ଟଙ୍କା ଇନଭେଷ୍ଟ ମାନେ ପାଉଛନ୍ତି। ତ ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ ଷ୍ଟ୍ରାଟେଜି କ'ଣ ରହିବ, ଆସନ୍ତୁ ଏବେ ଆମେ ଡିସ୍କସନ୍ କରିବା। ଯଦି ଫାର୍ଷ୍ଟ ଅପସନ୍ କ'ଣ ଅଛି, ମନ୍ଥଲି ଇନଭେଷ୍ଟମେଣ୍ଟ ଆପଣ କରୁଛନ୍ତି 1000 ଟଙ୍କା, ତାହେଲେ ଟୋଟାଲ୍ ଇନଭେଷ୍ଟମେଣ୍ଟ 3 ବର୍ଷରେ, ମୁଁ ଏଠି ଦେଇଛି 3 ବର୍ଷ, ବୁଝିପାରିଲେ? 3 ବର୍ଷରେ ଆପଣ 36,000 ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଏକ୍ସପେକ୍ଟେଡ଼ ରିଟର୍ଣ୍ଣ ଆପଣଙ୍କର 15% ଆନୁଆଲ୍ ରହିଛି। ତାହେଲେ ଆପଣ ଟୋଟାଲ୍ ଭ୍ୟାଲୁ ଆଫ୍ଟର 3 ଇୟର୍ ଆପଣ ପାଉଛନ୍ତି 45,679 ଟଙ୍କା। ବୁଝିପାରିଲେ? ସେକେଣ୍ଡ ଯେଉଁ ଷ୍ଟ୍ରାଟେଜିଟା କହିଥିଲି, ସେକେଣ୍ଡ ଷ୍ଟ୍ରାଟେଜି ହେଉଛି ଆପଣଙ୍କର ଇନଫ୍ଲେସନ୍ ରେଟ୍ ମାନେ ସିକ୍ସ ଟୁ ତାକୁ ଖାପ ଖୁଆଇ କେମିତି ଆପଣ ଇନଭେଷ୍ଟମେଣ୍ଟ କରିବେ, ସେଇ investment second option. Second option ଦେଖ, ମନ୍ଥଲି ଇନଭେଷ୍ଟମେଣ୍ଟ ଆପଣ 1000 ଟଙ୍କା, ସେଟଅପ୍ SIP ହେଉଛି 10%। ଟୋଟାଲ୍ ଇନଭେଷ୍ଟମେଣ୍ଟ ତାହେଲେ 3 ବର୍ଷରେ ଆପଣ କରୁଛନ୍ତି 43,000, ସରି, 45,273 ଟଙ୍କା। 45,273 ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି, ଏକ୍ସପେକ୍ଟେଡ଼ ରିଟର୍ଣ୍ଣ 15%। ତାହେଲେ 3 ବର୍ଷ ପରେ ଆପଣ ପାଉଛନ୍ତି ହେଉଛି 52,384 ଟଙ୍କା, 52,384 ଟଙ୍କା। ଏବେ ଆସେ ଆମେ ଡିସ୍କସନ୍ କରିବା ଥାର୍ଡ଼ ଅପସନ୍, ଯେଉଁଥିରେ ଆପଣଙ୍କୁ ସେଇ 1000 ଟଙ୍କା ଇନଭେଷ୍ଟମେଣ୍ଟ କରି 30ରୁ 40 ଲକ୍ଷ ଟଙ୍କା କେମିତି ପାଇପାରିବେ। ଆପଣ ଏଇ ଯେଉଁ 3 ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କରିଥିଲେ ଆପଣଙ୍କର 52,384 ଟଙ୍କା, ସେଇ ପଇସାକୁ ଯଦି ଆପଣ ନେକ୍ସଟ 25 ଇୟର୍ ବର୍ଷ, 25 ବର୍ଷ ପର୍ଯ୍ୟନ୍ତ ଆପଣ ରଖିଦେବେ, କୌଣସି ଇନଭେଷ୍ଟମେଣ୍ଟ ଦରକାର ନାହିଁ, ରଖିଦେବେ, ତାହେଲେ ଆପଣଙ୍କୁ ଲମ୍ପସମ୍ ଇନଭେଷ୍ଟ ହେଉଛି 45,600, ସରି, 52,384 ଟଙ୍କା। ସେଇଠି ଆପଣ ସେଇ ପଇସାକୁ ରଖିଦେବେ, ତାହେଲେ ଆପଣଙ୍କୁ 25 ବର୍ଷ ପରେ ଆପଣଙ୍କୁ ସେଇ ଆମାଉଣ୍ଟ ଆପଣଙ୍କୁ ମିଳିବାକୁ ଯାଉଛି 30,41,084 ଟଙ୍କା। ବୁଝିପାରିଲେ ତ? ଯଦି ସେଇ 52,384 ଟଙ୍କାକୁ ଆପଣ ନ ଉଠି 25 ବର୍ଷ ପାଇଁ ରଖିଦେଉଛନ୍ତି, ତାହେଲେ ସେଇଟା ହେଉଛି 30,41,184 ଟଙ୍କା। ଏହା ଥିଲା ଆପଣଙ୍କର ଆଜିର ଯେଉଁ ଭିଡ଼ିଓର ଯେଉଁ କେମିତି କ'ଣ ଇନଭେଷ୍ଟ କଲେ କେମିତି କ'ଣ ପାଇବେ। ଏବଂ ହଁ, ଇନଭେଷ୍ଟମେଣ୍ଟ ପୂର୍ବରୁ ଆପଣ ଦେଖିନିଅନ୍ତୁ, past return do not guarantee future return. ତା ମାନେ ହେଉଛି ଯେଉଁ ପାଷ୍ଟ ପରଫର୍ମାନ୍ସକୁ ଦେଖି ଆପଣ ଇନଭେଷ୍ଟ କରିବେ, ତାହାର କୌଣସି ବି ଗ୍ୟାରେଣ୍ଟି ନାହିଁ ଯେ ସେତିକି ହିଁ ରହିବ। ଆହୁରି mutual fund are subjected to market risk. ଏଥିରେ ହେଉଛି ଏଇଟା ରିସ୍କ ଅଛି, ତେଣୁ ଆପଣଙ୍କ ରିସ୍କ ଅନୁସାରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। The performance of your fund Over time completely depend on the market. Market ଉପରେ ଡିପେଣ୍ଡ କରେ ଯେ ମାର୍କେଟ କେତେ କ'ଣ ରାଇଜିଂ କରୁଛି, ସେଇ ଅନୁସାରେ ଆପଣଙ୍କର ଇନଭେଷ୍ଟମେଣ୍ଟର ରିଟର୍ଣ୍ଣଟା ମିଳିବ। This video is made for educational purpose only. ମୁଁ କାହାକୁ ସଜେସନ୍ ଦେଉନି ଯେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣ ଯଦି ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ, କାରଣ ଏଇଟା ରିସ୍କ ଇନଭେଷ୍ଟମେଣ୍ଟ ଅଛି, ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆପଣ ମ୍ୟୁଚୁଆଲ୍ ଫଣ୍ଡ ବିଷୟରେ ଜାଣନ୍ତୁ, ତଦାରଖ କରନ୍ତୁ, ତାପରେ ଯାଇକି ଇନଭେଷ୍ଟମେଣ୍ଟ କରନ୍ତୁ। ଆଜିର ଯେଉଁ ଭିଡ଼ିଓର ଟପିକ୍ ଥିଲା ଯେ 1000 ଟଙ୍କା ଇନଭେଷ୍ଟ କରି କେମିତି 30ରୁ 40 ଲକ୍ଷ SBI mutual ଫଣ୍ଡରେ ଇନଭେଷ୍ଟ କରିପାରୁଛନ୍ତି, ସେଇ ବିଷୟରେ ଫୁଲ୍ ଡିଟେଲ୍ସ। ମୁଁ ଭାବୁଛି ଆପଣମାନେ ଭଲ ଭାବରେ ଭିଡ଼ିଓଟି ବୁଝିପାରିଥିବେ। ଯଦି ଭିଡ଼ିଓରେ କିଛି ବି ଡାଉଟ୍ ରହିଥାଏ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବ। ତେଣୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ରହୁଛି, thank you.